ନରସିଂହପୁର ହାଜତ ମୃତ୍ୟୁ ମାମଲା, 6 ଜଣ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଗିରଫ। 2016 ମସିହାରେ ମାଳିସାହି ଗାଁର ସରୋଜ ସେନାପତିଙ୍କୁ ତଦନ୍ତ ବେଳେ ଅକଥନୀୟ ନିର୍ଯାତନା ଦିଆଯାଇଥିବା ଅଭିଯୋଗ। ଜାମିନ ନାମଞ୍ଜୁର ହେବାରୁ 6 ଜଣ ଗଲେ ବିଚାର ବିଭାଗୀୟ ହାଜତ। ଶ୍ରୀମନ୍ଦିର ଛତିଶା ନିଯୋଗ ନୀତି ସବ୍ କମିଟି ବୈଠକରେ ବଡ଼ ନିଷ୍ପତ୍ତି। ଓଡ଼ିଆ ନବବର୍ଷରୁ ନୂଆ ରତ୍ନ ପଲଙ୍କରେ ନିଦ୍ରା ଯିବେ ମହାପ୍ରଭୁ। ପୁରୁଣା ରତ୍ନ ପଲଙ୍କ ଡିଜାଇନକୁ ଦେଖି ରୂପା ଆଚ୍ଛାଦିତ ନୂଆ ରତ୍ନ ପଲଙ୍କ ପ୍ରସ୍ତୁତ। ଆସନ୍ତାକାଲିଠାରୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତିର ଦ୍ୱିତୀୟ ପର୍ଯ୍ୟାୟ। ରାଜ୍ୟରେ ଶିଳ୍ପାୟନକୁ ତ୍ୱରାନ୍ୱିତ କରିବାକୁ ପଦକ୍ଷେପ। ଖଣି ଲିଜ୍ଧାରୀ ଓ ଶିଳ୍ପପତିମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଚାହିଦା ବୃଦ୍ଧିକୁ ନଜରରେ ରଖି ଅଧିକ ପରିମାଣରେ ଲୁହାପଥର ଉତ୍ପାଦନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଖଣି ବହୁଳ ଜିଲ୍ଲାରେ ଅଧିକ ସଂଖ୍ୟକ ଶିଳ୍ପାନୁଷ୍ଠାନ ପାଇଁ ଆହ୍ୱାନ। ଆମେରିକା ସହ ହେବନି କୌଣସି ଆଲୋଚନା। ଟ୍ରମ୍ପଙ୍କ ଧମକ ପରେ ତେହରାନର ପାଲଟା ଜବାବ। ଡେଡଲାଇନ୍ ଶେଷ ପୂର୍ବରୁ ଟ୍ରମ୍ପ ଦେଇଥିଲେ ଚେତାବନୀ। ବିଶ୍ୱର ଦୀର୍ଘ ତଥା ଜଟିଳ ଇତିହାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ। ଆଜି ରାତିରେ ହୋଇପାରେ ବଡ଼ ଧମାକା। ଏପଟେ ସ୍ଥିତିକୁ ନେଇ ଇରାନରେ ଥିବା ଭାରତୀୟ ନାଗରିକଙ୍କ ପାଇଁ ଆଡଭାଇଜରୀ। ଆସନ୍ତା 48 ଘଣ୍ଟା ଯିଏ ଯେଉଁଠି ଅଛ ସେଠାରେ ରହିବାକୁ ଭାରତୀୟ ଦୂତାବାସ ପକ୍ଷରୁ ପରାମର୍ଶ। ବାହାରକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ। ସ୍ଥିତି ଅତି ଭୟଙ୍କର।